ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ଏପ୍ରିଲ ମାସରେ କ'ଣ ରହିବ ପାଣିପାଗର ପୂର୍ବାନୁମାନ। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ କେମିତି ରହିବ ପାଣିପାଗ, ତା ସହିତ ରାଜ୍ୟରେ ବଢ଼ିବ କି ଖରା, କାଳବୈଶାଖୀକୁ ନେଇକି କ'ଣ ରହିଛି ବଡ଼ ଖବର ଏବଂ ଏପ୍ରିଲ ମାସ ଶେଷ ବେଳକୁ ଆସିପାରେ କି ଲଘୁଚାପ ବଙ୍ଗୋପସାଗରରେ, ଏହି ସମସ୍ତ ବିଷୟରେ ବିସ୍ତୃତ ଆଲୋଚନା କରିବା ଆଜିର ଭିଡ଼ିଓରେ, ଏପ୍ରିଲ ମାସର ପୂର୍ବାନୁମାନ ଭିଡ଼ିଓ। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ବଙ୍ଗୋପସାଗର ଏବଂ ଆରବ ସାଗରରେ ବର୍ତ୍ତମାନ କୌଣସି ସିଷ୍ଟମ ଦେଖିବାକୁ ମିଳୁନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରର ମଧ୍ୟଭାଗରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ତାହା ସହିତ ପାକିସ୍ତାନ ଏବଂ ରାଜସ୍ଥାନ ଆଖପାଖ ଅଞ୍ଚଳରେ ଗୋଟିଏ ପଶ୍ଚିମା ଝଡ଼ ମଧ୍ୟ କେନ୍ଦ୍ରୀଭୂତ ହୋଇଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଆସାମ ମଣିପୁର ପାଖରେ ଗୋଟିଏ ସାଇକ୍ଲୋନ୍ ସର୍କୁଲେସନ୍ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ଭଳି ସମସ୍ୟା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ପାଣିପାଗ ସୂଚନା ଦେଇଛି, ଆଗାମୀ 3ରୁ 4 ଡିଗ୍ରୀ ତାପମାତ୍ରା ସାମାନ୍ୟ କମିପାରେ ଆଗାମୀ 24 ଘଣ୍ଟା ମଧ୍ୟରେ। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ତାପମାତ୍ରା ପୁଣି ବଢ଼ିବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣ ପଢ଼ି ବି ପାରିବେ। ତେବେ ଦର୍ଶକ ବନ୍ଧୁ, ରାତିର ତାପମାତ୍ରା ଅଧିକ ରହିବାର ଆଶଙ୍କା ରହିଛି ଦିନର ତାପମାତ୍ରା ଅପେକ୍ଷା। କାହିଁକି ଦର୍ଶକ ବନ୍ଧୁ? କାରଣ ବର୍ତ୍ତମାନ ଯେହେତୁ ବଙ୍ଗୋପସାଗରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଆପଣଙ୍କର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉଷ୍ମ ବାୟୁ ପ୍ରଭାବିତ ହେତୁ ରାଜ୍ୟର ବିଭିନ୍ନ ସହର ଏବଂ ରାଜ୍ୟର ଜିଲ୍ଲାମାନଙ୍କରେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି ବା ଟ୍ୱିଟ୍ କରିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ପଶ୍ଚିମ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବା ସହିତ ଉଷ୍ଣ ବାୟୁ ପ୍ରଭାବିତ ହେତୁ ପ୍ରବଳ ଗରମ ହେବ। ବିଶେଷ କରି ରାତିରେ ମାଲକାନଗିରି, ତା ସହିତ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏହିସବୁ ଜିଲ୍ଲାରେ ରାତିର ତାପମାତ୍ରା ବଢ଼ିବା ସହିତ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ହେବାର ଆଶଙ୍କା ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଗଞ୍ଜାମ, ଗଜପତି ଆଖପାଖ ଅଞ୍ଚଳରେ ମଧ୍ୟ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, 2 ତାରିଖ ମାନେ ଆସନ୍ତାକାଲି ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ତା ସହିତ ଆପଣଙ୍କର ସୋନପୁର, ବଲାଙ୍ଗୀର ଏହିସବୁ ଜିଲ୍ଲାରେ ରାତିର ତାପମାତ୍ରା ବଢ଼ିବା ସହିତ ପ୍ରବଳ ଗରମ ହେବାର ଆଶଙ୍କା ରହିଛି। ଯେତେବେଳେ ଆପଣ ରାତିରେ ଶୋଇବେ, ଆପଣ ନିଶ୍ଚୟ ଭାବରେ ଗରମ ଅନୁଭବ କରିବେ, କାରଣ ପ୍ରବଳ ମାତ୍ରାରେ ଗରମ ରହିବା ହେତୁ ଆପଣଙ୍କ ଦେହରେ ଝାଳ ମଧ୍ୟ ବାହାରିବାର ଆଶଙ୍କା ରହିଛି। ସେହିପରି ଦେଖନ୍ତୁ, 3 ତାରିଖରେ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ତା ସହିତ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ସୋନପୁର ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ହେବାର ଆଶଙ୍କା ରହିଛି, ବିଶେଷ କରି ରାତିର ତାପମାତ୍ରା, ଯାହା ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କର 6ରୁ 7 ତାରିଖ ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆପଣଙ୍କର ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କର ଯେମିତିକି ରହୁଛି ବରଗଡ଼, ଝାରସୁଗୁଡ଼ା, ତା ସହିତ ସମ୍ବଲପୁର, ଦେଓଗଡ଼, କେଉଁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଅଧିକ ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। ଏବଂ ଏହି ବର୍ଷା ଆପଣଙ୍କର 7ରୁ 8 ତାରିଖ ମଧ୍ୟରେ ହେବାର ଆଶଙ୍କା ରହିଛି। 6 ତାରିଖ ସନ୍ଧ୍ୟାବେଳୁ କାଳବୈଶାଖୀର ଆକ୍ଟିଭିଟି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି ବୋଲି ଯାହା ଜଣାପଡ଼ୁଛି ବିଶେଷ ସୂତ୍ରରୁ। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ଆପଣ ଦେଖନ୍ତୁ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଏବଂ ଗରମ ବାୟୁ ଆସୁଛି, ଯାହା ପାଇଁକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ୁଛି ଏବଂ ରାତ୍ରି ତାପମାତ୍ରା ବଢ଼ିବା ସହିତ ଦିନର ତାପମାତ୍ରା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସାମୁଦ୍ରିକ ବାୟୁ, ଉଷ୍ଣ ବାୟୁ ଯାହାକୁ କୁହାଯାଏ ବା ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ଯାଉଛି ରାଜ୍ୟ ଭିତରକୁ, ଦେଶର ଅନେକ ସ୍ଥାନକୁ, ଯାହା ପାଇଁକି ଉପର ବେଳା କେତେକ ଅଞ୍ଚଳରେ ଥଣ୍ଡରଷ୍ଟର୍ମ, ଲାଇଟିଂ ଦେଖିବାକୁ ମିଳିପାରେ, ମାନେ ପ୍ରବଳ ବର୍ଷା, ପବନ, ଘଡ଼ଘଡ଼ି ମଧ୍ୟ ହେବାର ଆଶଙ୍କା ରହିଛି। ବିଶେଷ କରି ଆପଣଙ୍କର ଉତ୍ତର ପୂର୍ବ ଭାରତ, ଯେମିତିକି ଆସାମ, ମଣିପୁର, ଗୁଆହାଟୀ ଏହିସବୁ ରାଜ୍ୟମାନଙ୍କରେ ଅଧିକ ବର୍ଷା ରହିପାରେ। କିନ୍ତୁ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଯାହା ବାୟୁର ଚଳନ ରହୁଛି, ଓଡ଼ିଶାର ସେତେଟା ବର୍ଷା ହେବାର ଆଶଙ୍କା ନାହିଁ ଆଗାମୀ 7 ତାରିଖ ପର୍ଯ୍ୟନ୍ତ, କିନ୍ତୁ କାଁ ଭାଁ କେଉଁଠି ବର୍ଷା ରହିପାରେ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସର ସବୁଠୁ ବଡ଼ କଥା ହେଉଛି, ଆଜିର ବିଶ୍ୱର ଚର୍ଚ୍ଚା ହେଉଛି ଏପ୍ରିଲ ମାସରେ କେମିତି ରହିବ ତାପମାତ୍ରା। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଏପ୍ରିଲ 1 ତାରିଖ, ଏପ୍ରିଲ 1ରୁ ଆପଣଙ୍କର ଏପ୍ରିଲ 28 ତାରିଖ ମଧ୍ୟରେ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି କେନ୍ଦ୍ର ଭାରତ, ତା ସହିତ ମଧ୍ୟ ପୂର୍ବ ଭାରତରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଏହା ସହିତ କର୍ଣ୍ଣାଟକ, ମହାରାଷ୍ଟ୍ର ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଗରମ ସହିତ ଗୁଳୁଗୁଳି ବଢ଼ିବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାର କରିବ। କେତେକ ଅଞ୍ଚଳ ତାପମାତ୍ରା 42 ଡିଗ୍ରୀ ପାର କରିବାରେ ମଧ୍ୟ ଆଶଙ୍କା ରହିଛି ବୋଲି ଯାହା ଏପ୍ରିଲ ମାସର ଅପଡେଟ୍ ସୂଚନା ଦେଇଛି ଜେଏଫ୍ଏସ୍ ମଡେଲ। ହଁ ଦର୍ଶକ ବନ୍ଧୁ, ସେହିପରି ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ତା ସହିତ ଉତ୍ତର ଭାରତରେ ସାମାନ୍ୟ ତାପମାତ୍ରା କମ୍ ରହିପାରେ ଏପ୍ରିଲ ମାସରେ ବୋଲି ଯାହା ଜଣାପଡ଼ୁଛି। କାରଣ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆସିବ, କିନ୍ତୁ ଦୁର୍ବଳ ପଶ୍ଚିମା ଝଡ଼ ଆସିବ। କିନ୍ତୁ ଆପଣଙ୍କର ଏପ୍ରିଲ 25 ତାରିଖ ପରେ ବଡ଼ ପଶ୍ଚିମା ଝଡ଼ ଆସିବ, ଯେତେବେଳେ ତାପମାତ୍ରା ସାମାନ୍ୟ ଖସିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ମୋଟାମୋଟି କହିବାକୁ ଗଲେ ଏପ୍ରିଲ ମାସରେ ତାପମାତ୍ରା ବଢ଼ିବା ସହିତ ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଗରମ ଗୁଳୁଗୁଳି ରହିବ, ପାଣିପାଗ ମଧ୍ୟ ସୂଚନା ଦେଇଛି, ଆପଣ ଯେତେବେଳେ ପଦାକୁ ଯାଉଛନ୍ତି ନିଶ୍ଚୟ ଉପରେ ଛତା ବ୍ୟବହାର କରନ୍ତୁ, ପାଣି ବୋଟଲ ନିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଗାମୁଛା ଖଣ୍ଡି ନେବାକୁ ଭୁଲନ୍ତୁ ନାହିଁ। କାରଣ ଯେତେବେଳେ ପଦାକୁ ଯିବେ, ମୁଣ୍ଡରେ ପ୍ରବଳ ଖରା ବାଜିବ। ସେଥିପାଇଁ ଗାମୁଛା ମୁଣ୍ଡରେ ଦେଲେ ଆପଣ ସାମାନ୍ୟ ରିଲାକ୍ସ ଫିଲ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ଷା ସମ୍ପର୍କିତ ଖବର ଉପରେ ନଜର ପକାଇବା। ବିଶେଷ କରି ଏପ୍ରିଲ ମାସର ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ସ୍ଲାଇଟ୍ ରେନ୍ ମାନେ ଅଳ୍ପ ବର୍ଷା ରହିପାରେ ଆପଣଙ୍କର ଉତ୍ତର ଭାରତରେ। ପ୍ରଥମେ ଆରମ୍ଭ କରିବା ଉତ୍ତର ଭାରତରୁ ପାଣିପାଗ ଖବରରୁ। ଆପଣ ଦେଖନ୍ତୁ, ଉତ୍ତର ଭାରତରେ ସ୍ଲାଇଟ୍ ରେନ୍ ହୋଇପାରେ, ବିଶେଷ କରି ଆପଣଙ୍କର ଉତ୍ତର କେନ୍ଦ୍ରାଞ୍ଚଳ ଭାରତ ମାନଙ୍କରେ, ଆପଣଙ୍କର ଦିଲ୍ଲୀ, ତା ସହିତ ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗିଲଗିଟ୍ ପାକିସ୍ତାନ, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ଏପ୍ରିଲ ମାସରେ ହେବାର ଆଶଙ୍କା ରହିଛି। କାଁ ଭାଁ କେଉଁଠି ବଡ଼ ବର୍ଷା ରହିପାରେ, କିନ୍ତୁ କୌଣସି ବଡ଼ ବର୍ଷା ଅଧିକ ସମୟ ପାଇଁ ହେବାର ଆଶଙ୍କା ନାହିଁ। କିନ୍ତୁ ଜାମ୍ମୁ କାଶ୍ମୀରର ପଶ୍ଚିମରେ ସାମାନ୍ୟ ଅଧିକ ବର୍ଷା ରହିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଯଦି ଆମେ ପୂର୍ବ ଭାରତ କଥା କହିବା, ବିଶେଷ କରି ଉତ୍ତର ପୂର୍ବ ଭାରତରେ ଆସାମ, ମଣିପୁର, ଗୌହାଟୀ, ତାହା ସହିତ ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଏପ୍ରିଲ 18 ତାରିଖ ପରେ। ଦର୍ଶକ ବନ୍ଧୁ, ଏପ୍ରିଲ 18 ତାରିଖ ପରେ ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, chance of rain at times, ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ମଝିରେ ମଝିରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏହାର ଆଖପାଖ ଅଞ୍ଚଳ। ଏହା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ମଧ୍ୟ ବର୍ଷା ମଝିରେ ମଝିରେ ହେବାର ଆଶଙ୍କା ରହିଛି। କିନ୍ତୁ ଏପ୍ରିଲ ମାସରେ ମୋଟାମୋଟି କହିବାକୁ ଗଲେ ଏପ୍ରିଲ ମାସରେ କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ବୋଲି ଯାହା ସଫା ସଫା ଜେଏଫ୍ଏସ୍ ମଡେଲ ଆକଳନ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ଯଦି ପରିବର୍ତ୍ତନ ହେବ, ହାଲକା ହାଲକା ଫୁଲକା ପରିବର୍ତ୍ତନ ହେବ, କିନ୍ତୁ କୌଣସି ବଡ଼ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି। ଏପ୍ରିଲ 25 ତାରିଖ ପରେ ଦକ୍ଷିଣ ବଙ୍ଗୋପସାଗରରେ, ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉଥରେ କହି ରଖୁଛି, ଏପ୍ରିଲ 25 ତାରିଖ ପରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ମେ ବି ବାତ୍ୟା ରୂପ ନେଇପାରେ ବୋଲି ଯାହା ମଡେଲ ତରଫରୁ ଆକଳନ କରାଯାଉଛି। ତେବେ ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଇଏ ତ ଥିଲା ଏପ୍ରିଲ ମାସର ପୂର୍ବାନୁମାନ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥିରେ ଧରି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।